ଜନସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚିତାବେଡ଼ା ଗ୍ରାମ ପଞ୍ଚାୟତର ଭୀମାଗୁଡ଼ା ଏବଂ ଭାଲିଆଗୁଡ଼ାଠାରେ ଜିଲ୍ଲା ଯାଦବ ମାଝୀ ସାମାଜିକ ଓ ସାଂସ୍କୃତିକ ବିକାଶ ପରିଷଦ ପକ୍ଷରୁ ଜନସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଚେତନ କାର୍ଯ୍ୟକ୍ରମରେ ଦାସ ଏବଂ ପରଶୁରାମ ଭତ୍ରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପରିଷଦର ଜିଲ୍ଲା ସଭାପତି କାଜାମୁଦ୍ଦିନ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଉପସଭାନେତ୍ରୀ ନବୀନା ନାୟକ ଯୋଗଦାନ କରିଥିଲେ। ମହାମାରୀ କରୋନା, ମ୍ୟାଲେରିଆ, ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ଶିବିର ତଥା ଡାଇରିଆ ଅନେକ ଭଳି ରୋଗ ପାଇଁ ଏ ଅନୁଷ୍ଠାନ ସଦାସର୍ବଦା ଲୋକଙ୍କ କାର୍ଯ୍ୟ ବା ସଚେତନ କରୁଛି ବୋଲି ଅତିଥିମାନେ ଅଭିଭାଷଣ ରଖିଥିଲେ। ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକ ଏବଂ ଗାଁ ଗହଳିରେ ସଚେତନ କାର୍ଯ୍ୟକ୍ରମର ଆୟୋଜନ କରାଯିବାର ମତ ମଧ୍ୟ ରଖିଥିଲେ। ଆଜି ଏହି ସଚେତନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପରିଷଦ ଜିଲ୍ଲା ସମ୍ପାଦକ ହେମନ୍ତ କୁମାର, ପିଣ୍ଟୁ ବିଷୋୟୀ, ସଂଯୋଜକ ବିକ୍ରମ ସିଂ, ପବିତ୍ର ମୋହନ ତଥା ଦୁଇ ଗ୍ରାମର ସମସ୍ତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନେତା ଓ ଅଫିସରଙ୍କୁ ଶୁଭେଚ୍ଛାର ସୁଅ। ନୂତନ ବର୍ଷ 2021 ଅବସରରେ ଆଗଧାଡ଼ିର ନେତା ଓ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଶୁଭେଚ୍ଛୁମାନେ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ନୂତନ ବର୍ଷ ଅଭିନନ୍ଦନ ଜଣାଇବା ସହ ଶୁଭକାମନା କରିଥିଲେ। ନୂତନ ବର୍ଷର ପ୍ରଥମ ଦିନରେ ସହରର ତଥା ଏହାର ଆଖପାଖ ଅଞ୍ଚଳରେ ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା। ନୂତନ ବର୍ଷ ପ୍ରଥମ ଦିନ ସରକାରୀ କାର୍ଯ୍ୟ ଦିବସ ହୋଇଥିବା ବେଳେ ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ, ଜିଲ୍ଲା ଜୋନ୍ ସଭାପତି ନଚିକେତା ସ୍ୱାଇଁ, ନଗର ସଭାପତି ସତ୍ୟନାରାୟଣ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ପରିଡ଼ା, ପୂର୍ବତନ ବିଧାୟକ ତଥା ବିଜେପି ନେତା ଦେବରାଜ ମହାନ୍ତି, ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ତହସିଲଦାର ସଦାନନ୍ଦ ସେଠୀ, ଅତିରିକ୍ତ ତହସିଲଦାର ଆଶୁତୋଷ ଗୌରବ କର, ବିଡିଓ ରୋଶନ ଶତପଥୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ କଅଁର, ଓଡ଼ିଆ ଅମଲା ସଂଘର ସାଧାରଣ ସମ୍ପାଦକ ପ୍ରସନ୍ନ ତ୍ରିପାଠୀ ପ୍ରମୁଖଙ୍କ ବାସଭବନ ଓ କାର୍ଯ୍ୟାଳୟରେ ଶୁଭେଚ୍ଛୁମାନେ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ। ନୂତନ ବର୍ଷର ଅବସରରେ ଯୁବପିଢ଼ିମାନେ ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇଥିଲା ବେଳେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ କର୍ମଚାରୀମାନେ ନିଜ ଉପରିସ୍ଥ ଅଧିକାରୀଙ୍କୁ ଫୁଲତୋଡ଼ା ଦେଇ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିବା ଦେଖିବାକୁ ମିଳିଛି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତାସ ଖେଳ ସମୟରେ ବୀଭତ୍ସ ହତ୍ୟା। ତାସ ଖେଳ ସମୟରେ ବୀଭତ୍ସ ହତ୍ୟା। ନାବାଳକର ଶିଳପୁଆ ମାଡ଼ରେ ବୃଦ୍ଧଙ୍କର ଶୋଚନୀୟ ମୃତ୍ୟୁ। ମୃତ ବ୍ୟକ୍ତି ଜଣକ ହେଲେ ଦୋଳସାହି ଅଞ୍ଚଳର ରବୀନ୍ଦ୍ର ଖୁଣ୍ଟିଆ। ସୂଚନା ଅନୁଯାୟୀ, ତିହିଡ଼ି ଥାନା ଦୋଳସାହି ଗ୍ରାମର ତାସ ଖେଳ ଚାଲିଥିବା ସମୟରେ ରବୀନ୍ଦ୍ର ଓ ଅଭିଯୁକ୍ତ ନାବାଳକଙ୍କ ସହ କୌଣସି କାରଣରୁ ଯୁକ୍ତିତର୍କ ଲାଗିବା ସହ ମାଡ଼ପିଟ ମଧ୍ୟ ଲାଗିଥିଲା। ପରେ ନାବାଳକ ଜଣକ ଉତ୍କ୍ଷିପ୍ତ ହୋଇ ପାଖରେ ଥିବା ଶିଳପୁଆକୁ ରବୀନ୍ଦ୍ର ଉପରକୁ ଛାଟିଥିଲା। ପରେ ଶିଳପୁଆର ମାଡ଼ରେ ରବୀନ୍ଦ୍ରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ମୃତ ରବୀନ୍ଦ୍ରଙ୍କର ସହ ନାବାଳକ ପରିବାର ମଧ୍ୟରେ ପୂର୍ବରୁ ଅନେକ ଥର ଝଗଡ଼ା ଓ ବିବାଦ ଲାଗି ରହିଥିବା ସୂଚନା ମିଳିଛି, ଯାହାକି ଏହି ଘଟଣାକୁ ନେଇ ଆଜି ଏଭଳି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଅଭିଯୁକ୍ତ ନାବାଳକ ଫେରାର ହୋଇଯାଇଥିବା ବେଳେ ତିହିଡ଼ି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 9 ମାସ ପରେ ଭଦ୍ରକାଳୀଙ୍କୁ ଦର୍ଶନ କରିଲେ ଶ୍ରଦ୍ଧାଳୁ। ଦୀର୍ଘ 9 ମାସର ବ୍ୟବଧାନ ପରେ ରାଜ୍ୟରେ ବିଭିନ୍ନ ମନ୍ଦିରର ତାଲା ଖୋଲିଛି। ସର୍ବସାଧାରଣଙ୍କ ଦର୍ଶନ ପାଇଁ ଭଦ୍ରକର ଆଖଣ୍ଡଳମଣିଙ୍କ ସମେତ ଆରାଧ୍ୟ ଦେବୀ ଭଦ୍ରକାଳୀଙ୍କ ମନ୍ଦିର ଆଜି ଖୋଲିଛି। ମାସ ମାସ ଧରି ମାଆଙ୍କୁ ଦର୍ଶନ କରି ନପାରି ବ୍ୟାକୁଳ ଭାବେ ଅପେକ୍ଷା କରିଥିବା ଶ୍ରଦ୍ଧାଳୁମାନେ ଆଜି ମାଆଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଛୁଟି ଆସିଛନ୍ତି। କୋଭିଡ କଟକଣା ମଧ୍ୟରେ ମାଆଙ୍କୁ ଦର୍ଶନ କରାଯିବାର ବ୍ୟବସ୍ଥା ରହିଛି। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲୁଥିବାରୁ ସକାଳୁ ସକାଳୁ କେଉଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ପୀଠକୁ ଛୁଟି ଆସିଛନ୍ତି। ଶ୍ରଦ୍ଧାଳୁମାନେ କିପରି ଶୃଙ୍ଖଳିତ ଭାବେ ମାଆଙ୍କୁ ଦର୍ଶନ କରିବେ, ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ପ୍ରଶାସନ ସମସ୍ତ ପ୍ରକାର କୋଭିଡ କଟକଣା ପାଳନ କରି ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ା ଅଞ୍ଚଳରେ କଡ଼ାକଡ଼ି ହେଲା ହେଲମେଟ୍ ଯାଞ୍ଚ। ବୈପାରିଗୁଡ଼ା ଥାନା ପକ୍ଷରୁ ଆରମ୍ଭ ହେଲା ଯାନବାହନ ଯାଞ୍ଚ।
ଆଉ ନାହିଁ ନିସ୍ତାର ଏବଂ ଅମାନିଆଙ୍କ ପାଇଁ ମନ ଇଚ୍ଛା ଗାଡ଼ି ଚାଳନା। ଏଥିପ୍ରତି ରୋକ ଲଗାଇଲେ ବୈପାରିଗୁଡ଼ା ପୋଲିସ। ରାଜ୍ୟରେ ବାଇକ୍ ଚାଳକଙ୍କ ପାଇଁ ଡବଲ ହେଲମେଟ୍ ବାଧ୍ୟତାମୂଳକ। ନୂଆବର୍ଷରୁ ରାଜ୍ୟରେ ଏହି ନୂଆ ନିୟମ ଲାଗୁ ହେବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ରାଜ୍ୟ ସଡ଼କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଥିବା ବେଳେ ବୈପାରିଗୁଡ଼ା ପୋଲିସ ମଧ୍ୟ କାମ ଆରମ୍ଭ କରି ଜୋରଦାର ଚେକିଂ ଆରମ୍ଭ କରିଦେଇଛନ୍ତି। ବୈପାରିଗୁଡ଼ା ଥାନା ଆଇଆଇସି ମହେନ୍ଦ୍ର କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ବୈପାରିଗୁଡ଼ା ଥାନା ଏଏସ୍ଆଇ ଆଶିତ କୁମାର ବଳବନ୍ତ ରାୟ ଏବଂ ପୋଲିସ କର୍ମଚାରୀମାନେ ଜାତୀୟ ରାଜପଥ ବୈପାରିଗୁଡ଼ା ମୁଖ୍ୟ ଛକରେ ପହଞ୍ଚି ବାଇକ୍ ଚାଳକମାନଙ୍କୁ ଯେଉଁମାନେ ହେଲମେଟ୍ ପିନ୍ଧିନାହାନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଥିବାର ଦେଖିବାକୁ ମିଳିଛି। ବାଇକ୍ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ନ ପିନ୍ଧିଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଚେତନତା ମଧ୍ୟ କରାଇଥିଲେ। ବାଇକ୍ ଚାଳକ ଏବଂ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ଦ୍ୱାରା ହିଁ ରାଜ୍ୟରେ ଦୁର୍ଘଟଣାର ହାର କମିବ। ଦୁଇ ଚକିଆ ଯାନରେ ଦୁର୍ଘଟଣା ହେବା ଆଶଙ୍କା ଅଧିକ ରହିଛି। ହେଲମେଟ୍ ନ ପିନ୍ଧିଲେ, ମଦ ପିଇ ଦ୍ରୁତଗତିରେ ଗାଡ଼ି ଚଳାଇବା ଦ୍ୱାରା ଅଧିକାଂଶ ଦୁର୍ଘଟଣା ହେଉଛି। ସେହିପରି ଭାବେ କାର୍, ଟ୍ରକ୍, ବସ୍, ଅଟୋ ଚାଳକମାନଙ୍କୁ ସିଟ୍ ବେଲ୍ଟ ଲଗାଇବା ପାଇଁ ତାଗିଦ ମଧ୍ୟ କରାଯାଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଦିବାସୀ ଅଞ୍ଚଳରେ ନିମ୍ନମାନର ରାସ୍ତା କାମ ଯୋଗୁଁ ଗ୍ରାମବାସୀ ଅସନ୍ତୁଷ୍ଟ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ବିଭିନ୍ନ ଗ୍ରାମରେ ଲୋକମାନଙ୍କ ପାଇଁ ସବୁଦିନିଆ ଭଲ ରାସ୍ତାଟିଏ ଏବେ ବି ସ୍ୱପ୍ନ ପାଲଟିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଜବାଗୁଡ଼ା ପଞ୍ଚାୟତଠାରେ। ଜବାଗୁଡ଼ାରୁ ଡୁକା ଡଙ୍ଗରି ଯିବା ରାସ୍ତାରେ ଆରଡି ବିଭାଗ ତରଫରୁ ତିଆରି ହେଉଥିଲା ରାସ୍ତା। ପ୍ରାୟ 2 କିଲୋମିଟର ନିମ୍ନମାନର ପିଚୁ ପକାଇଥିବା ଯୋଗୁଁ ପିଚୁ ବାହାରି ପଡ଼ୁଛି। ଏ ପର୍ଯ୍ୟନ୍ତ ବି ଏହି ରାସ୍ତାର ସୂଚନା ମଧ୍ୟ ନାହିଁ। ବିନା ସୂଚନା ଫଳକରେ କାମ କରିଥିବା ଅଭିଯୋଗ ହୋଇଛି। ଦୁଃଖର ବିଷୟ, ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ବିଶେଷ କିଛି ପରିବର୍ତ୍ତନ ହୋଇନାହିଁ। ନବରଙ୍ଗପୁର ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳରେ ଏହାର ଭରପୁର ଫାଇଦା ଉଠାଇଛନ୍ତି ଠିକାଦାର ଓ ଆରଡି ବିଭାଗରେ ଥିବା ବିଭାଗୀୟ କିଛି କର୍ମଚାରୀ। ଏମାନଙ୍କ ସଲାସୁତୁରାରେ ଚାଲିଛି ସରକାରୀ ଆରଡି ରାସ୍ତା ନିର୍ମାଣ କାର୍ଯ୍ୟ। ନିମ୍ନମାନର ରାସ୍ତା ନିର୍ମାଣରେ ସରକାରଙ୍କର ଆଖିରେ ଧୂଳି ଦେଇ ଠିକାଦାର ଓ ବିଭାଗୀୟ କର୍ମଚାରୀମାନେ ହେଉଛନ୍ତି ମାଲେମାଲ। ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ, ଏହି ରାସ୍ତା ଅପୂର୍ଣ୍ଣ ନିର୍ମାଣ ରହିଛି। ନିର୍ମାଣ ହେବାର କିଛିଦିନ ଭିତରେ ରାସ୍ତାରୁ ପିଚୁ ଉଠିଲାଣି। ଏହାର ତଦନ୍ତ କରି ପୁନର୍ବାର ଏହା ନିର୍ମାଣ କରିବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ଆରଡି ବିଭାଗର ଦାୟିତ୍ୱରେ ଥିବା ଏସ୍ଡିଓଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ପ୍ରଶାସନ ଏହି କାମରେ ହସ୍ତକ୍ଷେପ କରି ତଦନ୍ତ କରିବା ପାଇଁ ଦାବି ହୋଇଛି। ନବରଙ୍ଗପୁର ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାତି ଅଧରେ ଗ୍ରାମର ୱାର୍ଡ ମେମ୍ବର ହତ୍ୟା। ପଦାଧିକାରୀ ୱାର୍ଡ ମେମ୍ବରକୁ ବିଭତ୍ସ ଭାବେ ହତ୍ୟା। ଏଭଳି ଲୋମ ଟାଙ୍କୁରାକାରୀ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ଥାନା ଅନ୍ତର୍ଗତ ଘର୍ଷାପଲ୍ଲୀ ଗ୍ରାମରେ। ଗ୍ରାମର ୱାର୍ଡ ମେମ୍ବର ବାଡ଼ଛି ଛିନା, ବୟସ ହେଉଛି 60 ବର୍ଷ। ଗତକାଲି ରାତିରେ ଶୋଇଥିବା ସମୟରେ କେହି ଜଣେ ଦୁର୍ବୃତ୍ତ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ତ୍ରୀ ବୁଚି ବାଡ଼ଛି। ମୃତକ ଜଣକ ଘର୍ଷିପଲ୍ଲୀ ଗ୍ରାମର ପ୍ରାୟ 10 ବର୍ଷର ୱାର୍ଡ ମେମ୍ବର ଏବଂ ଗ୍ରାମ ମୁଖ୍ୟ ଭାବେ କାମ କରି ଆସୁଥିଲେ। ଏହି ପ୍ରକାର ହତ୍ୟା ଦେଖି ଗ୍ରାମର ଏକ ପ୍ରକାର ଭୟର ଛାୟା ଖେଳିଯାଇଛି। ଏହା ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା, ଏବେ ବି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ମୋଟୁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାଲିମେଳାରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।